ପିଲାମାନେ, ଆସ ଆମେ ଦଶମ ଇତିହାସ ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଆଲୋଚନା କରିବା। ଯେଉଁଟାକି ଅଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ସେ ଟପିକ୍ ଏଇଟା ଆମର ପରୀକ୍ଷାରେ ମଧ୍ୟ ପଡ଼ିବ। ଆସ ଦେଖିବା। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଅଞ୍ଚଳ ଗୁଡ଼ିକୁ ଦେଶୀୟ ରାଜ୍ୟ କୁହାଯାଏ। ମନେ ରଖ, ଦେଶୀୟ ରାଜ୍ୟ କାହାକୁ କୁହାଯାଏ। ସେତେବେଳେ ଏହାର ସଂଖ୍ୟା ଥିଲା 26। ଆୟତନ ଦୃଷ୍ଟିରୁ ସେମାନଙ୍କୁ କ, ଖ ଓ ଗ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଓଡ଼ିଶାର ଗଡ଼ଜାତ ଦେଶୀୟ ରାଜ୍ୟଗୁଡ଼ିକର ସଂଖ୍ୟା, କ ଶ୍ରେଣୀଭୁକ୍ତ ସଂଖ୍ୟା ଥିଲା 11, ଖ ଶ୍ରେଣୀଭୁକ୍ତ ସଂଖ୍ୟା 12, ଗ ଶ୍ରେଣୀଭୁକ୍ତ ସଂଖ୍ୟା ଥିଲା 3। ଅଧିକାଂଶ ଦେଶୀୟ ରାଜ୍ୟଗୁଡ଼ିକର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ଯେଉଁ ସାମାଜିକ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଦୟନୀୟ ଅବସ୍ଥାରେ ଥିଲା। ଏଇ ଯେଉଁ ରାଜାମାନଙ୍କର କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖ ହତାଶ ଭିତରେ ଜୀବନ ଅତିବାହିତ କରୁଥିଲେ। ସେହି ଅଞ୍ଚଳର ରାଜା, ରାଜା ପ୍ରତିନିଧି ଏବଂ ରାଜ କର୍ମଚାରୀମାନେ ବିଭିନ୍ନ ଉପାୟରେ ପ୍ରଜାମାନଙ୍କୁ ଅତିଶୟ ଶୋଷଣ କରୁଥିଲେ। ତୁମେ ସବୁ ଜାଣିଥିବ। ଦୃଷ୍ଟାନ୍ତ ସ୍ୱରୂପ ଦେଶୀୟ ରାଜ୍ୟମାନଙ୍କର ବେଠି, ବେଗାରୀ, ମାଗଣ, ରସଦ, ଭେଟି ଭଳି ପ୍ରଜାମାରଣ ପ୍ରଥା ପ୍ରଚଳିତ ଥିଲା। ପ୍ରଜାମାନଙ୍କ ଉପରେ ରାଜାମାନେ ଏଇସବୁ ଅତ୍ୟାଚାର କରୁଥିଲେ। ଏଇସବୁ ପ୍ରଜାମାରଣ ପ୍ରଥା ଗୁଡ଼ିକ ଯୋଗୁଁ ପ୍ରଜାମାନଙ୍କୁ ରାଜା ବା ରାଜକର୍ମଚାରୀମାନଙ୍କ ପାଇଁ ଶ୍ରମଦାନ, ଅର୍ଥଦାନ ବା ଦ୍ରବ୍ୟ ଦାନ କରିବାକୁ ପଡ଼ୁଥିଲା। ଆସ ଦେଖିବା ଆମେ ବେଠି କାହାକୁ କହନ୍ତି। ବେଠି କହିଲେ କ'ଣ ବୁଝୁଛ? ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ବେଗାରୀ। ବେଗାରୀ କହିଲେ କ'ଣ ବୁଝ? ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ମନେ ରଖ। ଆସ ଦେଖିବା ମାଗଣ। ମାଗଣ କହିଲେ କ'ଣ ବୁଝୁଛ? ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ କୁହାଯାଉଥିଲା। ସେହିପରି ରସଦ କହିଲେ କ'ଣ ବୁଝ? ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ରସଦ କୁହାଯାଏ। ଭେଟି। ଭେଟି କହିଲେ କ'ଣ ବୁଝ? ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଗଡ଼ଜାତ ଅଞ୍ଚଳର ଲୋକମାନଙ୍କର ଏଇ ଦୁରବସ୍ଥାର ବର୍ଣ୍ଣନାମୂଳକ ରଚନା କରି ଲୋକଲୋଚନକୁ ଆଣିବା ପାଇଁ ପ୍ରମୁଖ ବ୍ୟକ୍ତି ସେମାନଙ୍କ ରଚନାର ନାମ ଆମ କେତୋଟି ରହିଛି ଦେଖିବା। ଆମର ହେନେରୀ ରିକେଟଙ୍କ ନାମ ଶୁଣିଥିବ। ସେ ରଚନା କରିଥିଲେ Reports on the Districts of Medinipur and Cuttack. Kanhaiyalal Choubey, ସେ ଲେଖିଥିଲେ କ'ଣ ନା ପ୍ୟାଥୋଲୋଜି ଅଫ୍ ପ୍ରିନ୍ସ। ସେହିପରି ଘନଶ୍ୟାମ ମହାନ୍ତି ଲେଖିଥିଲେ ଦଶହରା ବେଟି, ଗୋଟିଏ କବିତା ପୁସ୍ତକ। ଆଉ ବ୍ରଜକିଶୋର ଧଳ ମଧ୍ୟ ଭୁଲିବୁ ନାହିଁ ଗୋଟିଏ କବିତା ଲେଖିଥିଲେ। ଆସ ଦେଖିବା ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନ। ଓଡ଼ିଶାର ଏଇ ଗଡ଼ଜାତ ଅଞ୍ଚଳମାନଙ୍କରେ ଚାଲିଥିବା ପ୍ରଜାମାରଣ ବ୍ୟବସ୍ଥା, ଶାସକଙ୍କର ଶୋଷଣ ନୀତି ଓ ଅତ୍ୟାଚାର ବିରୋଧରେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ଗଡ଼ଜାତର ପ୍ରଜାମାନେ ସ୍ୱର ଉତ୍ତୋଳନ କରୁଥିଲେ। ବିଭିନ୍ନ ପ୍ରଜା ଆନ୍ଦୋଳନର ବିବରଣୀ। 1922 ମସିହାରେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ସୃଷ୍ଟି ହେଲା। 1928 ମସିହାରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। 1930 ମସିହାରେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। 1932ରେ ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। 1931 ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। 1937 ଜୁନ୍ 23 ତାରିଖରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ହୋଇଥିଲା। ଏହାର ସଭାପତି ଥିଲେ ପଟ୍ଟାଭି ସୀତାରାମାୟା ଏବଂ ତାର ଆବାହକ ଥିଲେ ସାରଙ୍ଗଧର ଦାସ। ମନେ ରଖ ଏଗୁଡ଼ା ସବୁ ନାଁ ଗୁଡ଼ିକ ପିଲାମାନେ। ପ୍ରଜାମଣ୍ଡଳ ଆନ୍ଦୋଳନର କେତୋଟି ଦାବି ଥିଲା, ସେ ମୁଖ୍ୟ ଦାବି ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟ ଦାବି ହେଲା କ'ଣ ନା ସେତେବେଳେ ଯେଉଁ ଚଳୁଥିଲା ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ଏ ଅନ୍ୟାୟ ପ୍ରଥାକୁ ବନ୍ଦ କରିବା, ରଦ୍ଦ କରିବା। ଦୁଇରେ ଥିଲା ପ୍ରଜାମାନଙ୍କୁ ମୌଳିକ ନାଗରିକ ଅଧିକାର ପ୍ରଦାନ ସ୍ୱରୂପ ଗଣମାଧ୍ୟମର ସ୍ୱାଧୀନତା ଅଧିକାର ତାର ଏବଂ ସେମାନଙ୍କ ଅଭିବ୍ୟକ୍ତିର ଅଧିକାର, ସଂଗଠନର ଅଧିକାର ପ୍ରଦାନ କରିବା। ତିନିରେ ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଚାରିରେ ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ତାର ଉପଯୋଗ ଅଧିକାର ପ୍ରଦାନ କରିବା। ପାଞ୍ଚରେ ଏକଚାଟିଆ ବାଣିଜ୍ୟ କାରବାର ବନ୍ଦ କରିବା। ଏହିସବୁ କେତେ ଗୁଡ଼ିଏ ରହିଛି। ଆଉ ପରବର୍ତ୍ତୀ ସମୟରେ ଆମେ ବାକି ଅବଶିଷ୍ଟ ଅଂଶ ଆଲୋଚନା କରିବା। ଗୁଡ଼ିକ ଭଲ ଭାବରେ ପଢ଼ିବ, ପରୀକ୍ଷାରେ ଏଗୁଡ଼ିକ ଆସିବ। ଧନ୍ୟବାଦ।